ଆଜି ଏମିତି କିଛି ଟିପ୍ସ ଦେବି ତାରିଫ କରିବା ପାଇଁ, ଆଜି ପର୍ଯ୍ୟନ୍ତ କେହି ବି ତାରିଫ କରିନଥିବେ ଏମିତି। ଯାହାକି ଏହି ତିନୋଟି କଥା କହି ଯଦି ତୁମେ ତୁମ ପାର୍ଟନରକୁ ତାରିଫ କରିବ ତ କାହାର ବି ହୃଦୟରେ ରାଜା ଭଳି ରହିଯିବ। ଆଉ ଯଦି ଭଲ ପାଉଛ ତ ଥରେ ହେଲେ ବି ତୁମ ପାର୍ଟନରକୁ କିମ୍ବା ତୁମ ଲଭରକୁ ଏହି ଟ୍ରିକ୍ ଆପ୍ଲାଏ କରିବ, ବହୁତ ଫାଇଦାବାନ ହେବ। ଆଉ ଏହି ଭିଡ଼ିଓ ବନେଇବାର କାରଣ, "Anyone flirt in your love immediately." ଯଦି ଏହି ଲାଇନ୍ କହିବ ତ କୌଣସି ବି ମଣିଷ ତୁମ ପ୍ରେମରେ ପାଗଳ ହୋଇଯିବେ। ତ ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏହି ସବୁ ତାରିଫକୁ ଆପଣଙ୍କ ପାର୍ଟନରଙ୍କ ଆଗରେ ଆପ୍ଲାଏ କରନ୍ତୁ, ଦେଖିବ ବହୁତ କାମ ଦେବ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଆଗକୁ ଭିଡ଼ିଓ ଆଣିବି। କ'ଣ ପାଇଁ ନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରିବାକୁ ପଡ଼େ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ମୋ ମେହନତକୁ ସଫଳ କରିଦିଅ। ତ ଚାଲନ୍ତୁ ଜାଣିବା ଯେ କେମିତି ତାରିଫ କଲେ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ତାରିଫ କରିପାରିବେ, ତୁମେ ବହୁତ ସୁନ୍ଦର। ଦେଖ, ଏହି ତାରିଫ ପ୍ରଥମରୁ ସମସ୍ତେ ତାରିଫ କରନ୍ତି ଆଉ ସମସ୍ତେ ବି ତାରିଫ କରି ଆସୁଛନ୍ତି ଏହି ଲାଇନକୁ, କିନ୍ତୁ 90% ଲୋକ ଏହାକୁ ଠିକ୍ରେ ୟୁଜ୍ କରୁନାହାନ୍ତି। ମାନେ ତୁମେ ବହୁତ ସୁନ୍ଦର, ଇଏ ନର୍ମାଲ ଲାଇନ୍। ତୁ ଏହି ଲାଇନକୁ ଆଉ ଟିକେ ଡିଫରେନ୍ସ କରିପାରିବ। ଏକ୍ଜାମ୍ପଲ୍, ତୁମେ ବହୁତ ସୁନ୍ଦର, ସତରେ ଆଜି ପର୍ଯ୍ୟନ୍ତ ଯେତେ ବି ଝିଅ ଦେଖିଛି ତୁମେ ସମସ୍ତଙ୍କଠୁ ସୁନ୍ଦର, ସମସ୍ତଙ୍କଠୁ ଅଲଗା। ଯାହାକି ଏହା ଟିକେ ଅଲଗା ହେଲା ଆଉ ଡିଫରେନ୍ସ ହେଲା। କିନ୍ତୁ ଭୁଲ କ'ଣ କରନ୍ତି ନା, ଆମେ କ'ଣ କୁହନ୍ତି ନା, ତୁମେ ଏତେ ସୁନ୍ଦର ଯେ ମୁଁ କ'ଣ କହିବି, ଦୁନିଆର ସମସ୍ତଙ୍କଠୁ ସୁନ୍ଦର। ଯାହାକି ଏମିତି କହିବେ ନାହିଁ। ଏମିତି କଲେ କ'ଣ ହେବ ନା, ତୁମେ ପୃଥିବୀ ସହିତ ତୁଳନା କରିଦେଲ, ମାନେ ପୃଥିବୀର ଝିଅଙ୍କ ସହିତ। ତ ଏମିତି କେବେ ବି ଭୁଲ କରିବେ ନାହିଁ, ଯାହାକି ବହୁତ ଅଧିକା ତାରିଫ ହୋଇଥାଏ। ସେଥିପାଇଁ ଡିଫରେନ୍ସ ତାରିଫ କରିବେ ସମସ୍ତଙ୍କଠୁ, ଦେଖିବ ତାଙ୍କୁ ବହୁତ ଭଲ ଲାଗିବ। ତ ନେକ୍ସଟ ଯାହା ତାରିଫ କରିପାରିବେ, ତୁମକୁ ଏହି କଲର୍ ବହୁତ ମାନୁଛି। ଯଦି ଏହି ଲାଇନ୍ କହିବ ତ ବହୁତ ବେନିଫିଟ୍ ମିଳିବ ତୁମକୁ। ମାନେ ଯାହାକୁ ବି ତାରିଫ କରୁଛ, ତାଙ୍କ କପଡ଼ାକୁ ତାରିଫ କର, ମାନେ ପର୍ଟିକୁଲାର ଗୋଟେ କପଡ଼ାକୁ ହିଁ ତାରିଫ କରିବ। ଆଉ ଦେଖିବ କେବେ ବି ଦେଖା କରିବାକୁ ସେ ଆସିବେ ତ ତୁମକୁ ସେହି ଗୋଟେ କଲର୍ ପିନ୍ଧିକି ଆସିବେ। ଆଉ ଯଦି ସେହି କଲର୍ କିମ୍ବା ସେହି ଡ୍ରେସ୍ ପିନ୍ଧିକି ଆସୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ତୁମ ତାରିଫ କରିବାର ବହୁତ ଫାଇଦା ହେଲା ବୋଲି ଜାଣିଯିବ। ତ ଏହା ହେଲା ଗୋଟେ ଟ୍ରିକ୍। ତ ନେକ୍ସଟ ଯାହା ତାରିଫ କରିପାରିବେ, ଜୀବନର ଲକ୍ଷ୍ୟକୁ ତାରିଫ କରିପାରିବ। ତ ପ୍ରଥମେ ଜାଣିବାକୁ ଟ୍ରାଏ କର କି ତୁମ ପାର୍ଟନରଙ୍କର କିଛି ଲକ୍ଷ୍ୟ ଅଛି ନା ନାହିଁ। ସମସ୍ତଙ୍କର ତ କିଛି ନା କିଛି ଲକ୍ଷ୍ୟ ଥାଏ। ଏକ୍ଜାମ୍ପଲ୍, ଯଦି ତୁମ ପାର୍ଟନରଙ୍କର ଗୀତ ଗାଇବାକୁ ଭଲ ଲାଗେ ତ ଗୀତକୁ ନେଇ ବହୁତ ତାରିଫ କରିବ, କିମ୍ବା ଯେବେ ବି ଦେଖାହେବ ତ ଗୀତ ଗାଇବା ପାଇଁ କହିବ କିମ୍ବା ତାଙ୍କ ସେଇ ଗୀତକୁ ନେଇ ତାରିଫ କରିବ, ଯାହାକି ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ଆଉ ଭାବିବେ କିଏ ତ ମୋତେ ସପୋର୍ଟ କରୁଛି। ଯାହାକି ତାଙ୍କ ଭିତରେ ତୁମେ ଗୋଟେ ମନର ରାଣୀ କିମ୍ବା ରାଜା ଭଳି ରହିଯିବ ଆଉ ଭାବିବେ ମୋତେ ତ କିଏ ପ୍ରାଇଭେସି ଦେଉଛି। ତ ସେଥିପାଇଁ ଏମିତି ତାରିଫ କଲେ ତାଙ୍କ ଦିଲରେ ଆଉ ଦିମାଗରେ ବି ତୁମେ ରହିଯିବ। ତ ଏମିତି ତାରିଫ କରିବାକୁ ପଡ଼ିବ। I Hope ଆପଣ ବୁଝିପାରିଥିବେ ଯେ ତୁମ ପାର୍ଟନରକୁ କେମିତି ତାରିଫ କରିବେ କିମ୍ବା କାହାକୁ ବି କେମିତି ତାରିଫ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ନିଶ୍ଚୟ କରିଦେବେ। କମେଣ୍ଟର ରିପ୍ଲାଏ ମୁଁ ପକ୍କା ଦେବି 100%। ତ ସେଥିପାଇଁ ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ କେଉଁ ତାରିଫ ଭଲ ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଯଦି କିଛି ଏକ୍ସଟ୍ରା ତାରିଫ ଜାଣିଛ ତ କମେଣ୍ଟ ବକ୍ସରେ ବି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଡ଼୍ କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.